ବିନା।
ସୂରୁଜ ଉଏନି ତୁମ ବିନା।
କିଏ କହେ ରାମ, କିଏ ଘନଶ୍ୟାମ, କିଏ କହେ ରୁଦ୍ର, କିଏ ହନୁମାନ।
ସବୁ ତ ଅନ୍ଧାର ନ ପାଇଲେ ତୁମ କୃପା।
ସାଇ କୃପା, ସାଇ କୃପା, ସାଇ କୃପା, ସାଇ କୃପା।
ହେ ପ୍ରଭୁ ସାଇନାଥ, ଅନାଥର ନାଥ, ମୋତେ ବିଦ୍ୟା ବୁଦ୍ଧି ଦିଅନ୍ତୁ, ମୋ ବାପାକୁ ଖୁସିରେ ରଖନ୍ତୁ। ହେ ସାଇ, ଆପଣଙ୍କ ପାଖରେ ଏତିକି ବିନତି।
ହରି ଭାଇ, ଆଜି କ'ଣ ଦୋକାନକୁ ଯିବନି?
ହଁ, ଯିବି ରେ ଭାଇ, ଟିକେ ଡେରିରେ ଯିବି। ଝିଅର ଦେହଟା ଭଲ ନାହିଁ ତ, ତାକୁ ଟିକେ ଡାକ୍ତର ପାଖକୁ ନେଇଯାଇଥିଲି, ଏବେ ଫେରିଲି। କ'ଣ ହେଇଛି କେଜାଣି, ସବୁବେଳେ ଖାଲି ମୁଣ୍ଡ ମୁଣ୍ଡ ହେଉଛି। ଏତେ ଡାକ୍ତର ଦେଖେଇଲି, ବୈଦ୍ୟ ଦେଖେଇଲି, ଔଷଧ ଖୋଇଲି, କାଇଁ ଜମା ଭଲ ହଉନି।
ସାଇବାବାଙ୍କ ଦର୍ଶନ ହେଲାଣି ନା ନାହିଁ?
ହଁ, ସକାଳ 6ଟାରୁ ସେ କାମ ସାରି ଦେଇଛି ନା।
ତାହେଲେ ଜଳଖିଆ ସରିଲାଣି?
ସବୁ ସରିଯାଇଛି, କିନ୍ତୁ
କ'ଣ ହେଇଛି ତୋର ହରି ଭାଇ?
ସେଇ କଥା ତ ତତେ ଏବେ କହୁଥିଲି। ବର୍ଷାର ଦେହ ମୋଟେ ଭଲ ରହୁନି ତ, ସେଇଥିପାଇଁ ମନଟା ଭଲ ଲାଗୁନି। କେତେ ଡାକ୍ତର ଦେଖେଇଲି, କେତେ ବୈଦ୍ୟ ଦେଖେଇଲି, କିଛି ଲାଭ ହଉନି ରେ ଭାଇ।
ବ୍ୟସ୍ତ ହନା, ସାଇଙ୍କ ଉପରେ ସବୁ ଛାଡ଼ିଦେ।
ହଁ ରେ, ସେଇ ମୋର ସବୁ କିଛି। ସେ ନଟଖଟିଆ ସାଇ ଠାକୁର, ତା ଉପରେ ମୋର ଭରସା ଅଛି।
ଏତେ ଚିନ୍ତା କରନି, ଏବେ ଦୋକାନକୁ ଯାଅ।
ବୁଝିଲୁ ରାମୁ, ଆଗ ଭଳି ଆଉ ବେପାର ହଉନି ରେ।
ଆଗକୁ ଦଶହରା ଅଛି, ଏବେ ବେପାର ହବ।
ହଁ, ଜୋତା ପଲିସ କଲେ 10 ଟଙ୍କା, ଆଉ ଜୋତା ରିପାରିଂ କଲେ ଟିକେ ଅଧିକା ପଇସା ମିଳେ, ଆଉ କ'ଣ।
ହରି ଭାଇ, ତମ ବେପାର ନିଶ୍ଚୟ ଭଲ ହବ।
ହଁ ରେ ଭାଇ, ସବୁ ସେଇ ସାଇବାବାଙ୍କର ଇଚ୍ଛା। ଆରେ, ମୋଚି କୂଳରେ ଜନ୍ମ ହେଇଛି ଯେତେବେଳେ, ସେ ବେପାର ତ ମୋତେ କରିବାକୁ ପଡ଼ିବ ନା।
ହରି ଭାଇ, ମୁଁ ଆସୁଛି।
ହଁ ଭାଇ, ଯା।
ବାପା, ମୋର ମୁଣ୍ଡ ବୁଲଉଛି।
କ'ଣ ହଉଛି ତୋର ମା?
ବାପା, ମୋର ସକାଳୁ ବହୁତ ମୁଣ୍ଡ ବୁଲଉଛି, ଆଉ ମୁଁ ସହିପାରୁନି ବାପା।
ତୁ ଔଷଧ ଖାଇଥିଲୁ ତ?
ହଁ ବାପା।
କିଛି କାମ ଦଉନି?
କିଛି କାମ ଦଉନି ବାପା। ମୁଁ ଆଉ ବୋଧେ ମୁଁ ରୋଷେଇ ବି କରିପାରିବିନି। ତମକୁ ମୁଁ ଆଉ ରୋଷେଇ ରାନ୍ଧି ଖୁଆଇ ବି ପାରିବିନି ବାପା।
ମା, ତୁ ବ୍ୟସ୍ତ ହୁଅନି। ତୁ ଗୋଟେ କାମ କରୁନୁ, ତୁ ଟିକେ ରେଷ୍ଟ ନେଇଗଲୁନୁ, ଭଲ ଲାଗିଥାନ୍ତା।
ବାପା, ବହୁତ ରେଷ୍ଟ ନେଇଛି, କିନ୍ତୁ ମୁଁ କିଛି ମୋର ମୁଣ୍ଡରେ କିଛି କମୁନି ବାପା। ମତେ ଲାଗୁଛି ଆଉ ମୁଁ ବଞ୍ଚି ପାରିବିନି।
ଏ ନାଇଁ ମା, ନାଇଁ, ତୁ ସେମିତି କଥା କହନି। ମୋ ଧନ, ମୋ ସୁନା, ତୁ ସେମିତି କଥା ମୋଟେ କହନି। ଦେଖେ, ଆମ ପରିବାର ଭିତରେ ଆଉ କିଏ ଅଛି? ବାପାଟିଏ, ଝିଅଟିଏ।
ତୁ ଯଦି ସେମିତି କଥା କହିବୁ ମୁଁ ବଞ୍ଚି ପାରିବି ନାହିଁ ଲୋ ମା, ମୁଁ ବଞ୍ଚି ପାରିବି ନାହିଁ। ତୁ ସେମିତି କଥା କହନି। ତୁ ଠାକୁରଙ୍କୁ ଡାକେ ମା, ତୁ ଠାକୁରଙ୍କୁ ଡାକେ ମା।
ବାପା, ବାପା, ମୁଁ ତ ସାଇକୁ ରୋଜ ଦିନ ରାତି ଡାକୁଛି ବାପା, ମୋ ମୁଣ୍ଡ କମୁନି ବାପା।
ରହ ମା, ରହ, ମୁଁ ତ ମୁଣ୍ଡ ଚିପି ଦଉଛି, ଭଲ ଲାଗିବ ଟିକେ, ଭଲ ଲାଗିବ। ହେ ପ୍ରଭୁ, ହେ ପ୍ରଭୁ, ମୁଁ କଣ କରିବି? କେତେ ଡାକ୍ତର ଦେଖେଇଲି, କେତେ ବୈଦ୍ୟ ଦେଖେଇଲି, ହେଲେ ମୋ ଝିଅର ଏ ମୁଣ୍ଡ ମୋଟେ ଭଲ ହଉନାହିଁ। ମୁଁ କଣ କରିବି ପ୍ରଭୁ, ମୁଁ କଣ କରିବି? ହେ ପ୍ରଭୁ, ତମର କଣ ଇଏ ମୋ ପାଇଁ ପରୀକ୍ଷା?
ବାପା, ମୁଁ ଆଉ ମତେ ଲାଗୁଛି ମୁଁ ପରି ଉପରକୁ ପଳେଇବି ବାପା।
ନାଇଁ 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 ମା, ନାଇଁ ନାଇଁ, ତୁ ସେମିତି କଥା କହନି ମା, ତୁ ସେମିତି କଥା କହନି ମୋ ଧନ, ତୁ ସେମିତି କଥା କହନି, ତୁ ସେମିତି କଥା କହନି।
ମୁଁ ଆଉ ସହିପାରୁନି ବାପା, ମୁଁ ଆଉ ସହିପାରୁନି ବାପା।
ହେ ପ୍ରଭୁ, ହେ ପ୍ରଭୁ, ମୁଁ କଣ କରିବି ପ୍ରଭୁ, ମୁଁ କଣ କରିବି? ତମେ ମୋ ଝିଅକୁ ଭଲ କରିଦିଅ ପ୍ରଭୁ, ତମେ ମୋ ଝିଅକୁ ଭଲ କରିଦିଅ।
ସାଇ କୃପା, ସାଇ କୃପା, ସାଇ କୃପା, ସାଇ କୃପା।
କି ବେଳାରେ ମଣିଷ ଘରୁ ବାହାରିଲା କେଜାଣି? ଆଜି ଗୋଟିଏ ବି କେହି ଜୋତା ପଲିସ କରିବାକୁ ଆସୁନାହାନ୍ତି, ଜୋତା କାମ କରିବା ତ ଦୂରର କଥା। କଣ ହେଇଛି କେଜାଣି? ଏ ଗରିବ ଲୋକ, ଆମେ ରୋଜଗାର କଲେ ପେଟକୁ ଦାନା ଯିବ, ହେଲେ ଆଜି କେହି ବି ଗୋଟେ ଗରାଖି ନାହିଁ।
ବାବୁ, କଣ ଚିନ୍ତା କରୁଛନ୍ତି?
ନାଇଁ ଆଜ୍ଞା, କିଛି ନାହିଁ। ଆପଣ ଜୋତା ପଲିସ କରିବେ?
ଆଜ୍ଞା।
ଦିଅନ୍ତୁ ଦିଅନ୍ତୁ ଦିଅନ୍ତୁ। ହଁ, ଆଜ୍ଞା, ବସନ୍ତୁ ବସନ୍ତୁ ବସନ୍ତୁ। ଆରେ ଆରେ, ବାବୁ ଗଲେ କୁଆଡ଼େ? ଆରେ ଏଇଠି ଥିଲେ, ଆରେ ତାଙ୍କ ଜୋତା ତ ଅଛି, ସେ ଗଲେ ଭାରି କୁଆଡ଼େ? ଆଉ ଇଏ ମୋ ପ୍ରଭୁ ସାଇନାଥ ନୁହନ୍ତି ତ?
ମୋର ଜୋତା ପଲିସ ସରିଲା?
ପ୍ରଭୁ, ଆପଣ ମୋ ସହିତ ଛଳନା କରୁଛନ୍ତି? ହେ ଦୀନବନ୍ଧୁ, ହେ ଦଇତାରୀ, ହେ ଦୁଃଖୀ ଶଙ୍ଖାରୀ, ହେ ପ୍ରଭୁ।
ହଉ ହଉ, ମୋ ଜୋତା ଦିଅ, ମୁଁ ଯିବି।
ହଁ ପ୍ରଭୁ, ହଁ, ନିଅନ୍ତୁ ନିଅନ୍ତୁ ପ୍ରଭୁ, ନିଅନ୍ତୁ ହେ ପ୍ରଭୁ।
ଜାଣିଲ ଶରତ ଭାଇ, ମୋର ମନ ଜମା ଭଲ ଲାଗୁନି।
କଣ ତୋର ହେଇଛି? କାହିଁ ତୋ ମନ ଭଲ ଲାଗୁନି?
ବେପାର ପୁରା ମାନ୍ଦାରେ ଚାଲିଛି, ମୂଳ ବାହାରିବା କଷ୍ଟ।
ଏମିତି ହେଲେ ପୁରା ଘାଟା।
ମୁଣ୍ଡ ଉପରେ ଭଉଣୀ ବାହାଘର, କେମିତି କରିବି ମୁଁ?
ସବୁ ସେଇ ସାଇ ଭଗବାନଙ୍କ ଉପରେ ଛାଡ଼ିଦିଅ, ସେ ସବୁ ଠିକ କରିଦେବେ।
ମୁଁ ସାଇଙ୍କୁ ଡାକେ, ସେ କ'ଣ ମୋ ଡାକ ଶୁଣିବେ?
କାହିଁ ଶୁଣିବେନି, ସେ ତ ଭକ୍ତର ଭାବରେ ବନ୍ଧା।
ହଁ ରେ ଭାଇ, ସବୁ ସରିଗଲା ପରେ ଗୋବିନ୍ଦ ଭରସା।
ହଁ, କେହି ନ ଶୁଣିଲେ ବି ସାଇ ଭଗବାନ ଶୁଣିବେ।
ହେ ମୋର ସାଇ, ଭକ୍ତ ଆଦର ଭଗବାନ, ଯିଏ ତମକୁ ଡାକେ ସେ ନିଶ୍ଚୟ ପାଏ।
ସବୁ ସେଇ ସାଇ କୃପା, ସାଇ କୃପା, ସାଇ କୃପା।
ବୁଝିଲୁ ମା, ଦୟାର ସାଗର ସାଇ ଭଗବାନ, ତାଙ୍କରି ଦୟାରୁ ମୁଁ ଆଜି ବଞ୍ଚିଛି ମା। କାରଣ ତୋ ମା ଯେତେବେଳେ ଚାଲିଗଲେ ସେତେବେଳେ ମୁଁ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲି, ଧୈର୍ଯ୍ୟହରା ହେଇଯାଇଥିଲି। ଆଉ ସିଏ ଗୋଟିଏ ଲୋକ ଯିଏକି ମୋତେ ଧୈର୍ଯ୍ୟ ଦେଇଥିଲେ ମା, ସାହସ ଦେଇଥିଲେ ଆଉ ବଞ୍ଚିବା ଶିଖେଇଥିଲେ। ତୁ ସେତେବେଳେ ଏ ଛୋଟିଆଟିଏ ହେଇଥିଲୁ, ଆଉ ତାଙ୍କରି ଭରସାରେ ମୁଁ ତୋତେ ଏଡ଼ିଟିରୁ ଏଡ଼ୁଟିଏ କଲି।
ବାପା, ମୁଁ ଜାଣିଛି ତମେ ମୋ ପାଇଁ ବହୁତ କଷ୍ଟ କରୁଛ ଆଉ ଏଇ ପରିବାର ପାଇଁ।
ସବୁ ସେଇ ସାଇଙ୍କର କୃପା, ତାଙ୍କରି ଦାସ ମୁଁ, ତାଙ୍କରି ଆଶୀର୍ବାଦ।
ଏତେ ବଡ଼ ପରିବାର ଆସ୍ତେ ଆସ୍ତେ ଛୋଟ ହେଇଗଲା, ଆଉ ରହିଗଲେ ତମେ ଆଉ ମୁଁ। ଆଉ ସାଇ ବାବା ତମର କିଛି ନୁହନ୍ତି?
ଆରେ ମା, ସେ ପରା ମୋର ଜନ୍ମ ଜନ୍ମାନ୍ତରର ସାଥୀ, ସହୋଦର ଆଉ ମୋର ପରମ ଆରାଧ୍ୟ।
ହରି ଭାଇ,
କଣ ହେଲା ସର୍ତ୍ତ?
ଏ ଖରାରେ କୁଆଡ଼େ ଯାଉଛୁ?
ଆରେ ଖରାରେ ଯିବି କୁଆଡ଼େ, ବଜାରରୁ ଘରକୁ ଫେରୁଛି।
ଆସୁନା ଟିକେ ସେଠି ବସିବା।
କାହିଁ, କିଛି କାମ ଥିଲା ଯେ?
ହଁ, କାମ ଅଛି।
ହଉ ଚାଲ ଚାଲୁ ଚାଲ।
ଏଇଠି ଛାଇରେ ଆସୁନ ଟିକେ ବସିବି। ହବ। ଆଉ କ'ଣ ଭାଇ, ସବୁ ଭଲ ତ?
ଆରେ ଭାଇ, ଭଲ ମନ୍ଦ କଣ, ଭଲ ତାଙ୍କରି ମନ୍ଦ ତାଙ୍କରି। ମୁଁ ମୋର କର୍ମ କରି ଚାଲିଛି, ସବୁ ସେଇ ସାଇବାବାଙ୍କ ଇଚ୍ଛା। ହଉ ଭାଇ, ସାଇବାବା ତୋର ମଙ୍ଗଳ କରନ୍ତୁ।
ଯେତେବେଳେ ଦେଖ ଆପଣଙ୍କର ତ ସେଇ ସାଇ ସାଇ।
ବାବା, ମୁଁ ସେଇ ସାଇ ପ୍ରେମରେ ପାଗଳ ହେଇଯିବାକୁ ଚାହୁଁଛି।
ସାଇ ଠାକୁର ତମ ମନ ପ୍ରାଣକୁ କିଣି ନେଇଛନ୍ତି।
ହଁ ଭାଇ, ସାଇ ପ୍ରେମରେ ମୁଁ ପୁରା ପାଗଳ ହେବାକୁ ଚାହୁଁଛି।
ସାଇ ଭକ୍ତ ଯିଏ, ତାଙ୍କ କାମ ଠିକ୍ ହୋଇଥାଏ।
ତମେ ଠିକ କହିଛ, ସବୁ ସେଇ ସାଇଙ୍କ ଲୀଳା।
ସେ ପ୍ରେମର ସାଗର।
ହଁ ଭାଇ, ତୁ ଠିକ କହିଛୁ, ତାଙ୍କରି କୃପାରୁ ମୋର ସବୁ ଠିକଠାକ ଚାଲିଛି।
ହଁ ଭାଇ, ଥରେ ସାଇ ସାଇ ଡାକିଲେ ସବୁ ପାପ ଧୋଇ ହେଇଯାଏ।
ମନରେ ଶାନ୍ତି ଆସେ, ଆନନ୍ଦ ଆସେ, ଆଉ କର୍ମ କରିବା ପାଇଁ ସାହସ ଆସେ। ସବୁ ସେଇ ସାଇ କୃପା, ସାଇ କୃପା, ସାଇ କୃପା।
ହେ ପ୍ରଭୁ ସାଇ, ପିଲାଟି ଦିନୁ ମୋର ମା ନାହିଁ ଆଉ ବାପା ମୋତେ ବହୁତ ଖୁସିରେ ରଖିଛନ୍ତି, କିନ୍ତୁ ତମେ ମୋର ସବୁ କିଛି। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ତମ ବିନା ଏ ବର୍ଷାର କିଛି ନାହିଁ। ହେ ପ୍ରଭୁ, ମୋର ପଥ ପ୍ରଦର୍ଶକ ହୁଅ।
ତୋ ବାବା ଘରେ ନାହାନ୍ତି କି?
ଆପଣ କିଏ?
ମୁଁ ତ ମୋ ବାପାଙ୍କର ପରମ ବନ୍ଧୁ, ଅତି ନିଜର, ଆପଣାର।
ଆପଣଙ୍କୁ ତ ମୁଁ ଆଗରୁ ଦେଖିନି।
ଦେଖିଛ, କିନ୍ତୁ ମନେ ପଡୁନି।
ବାବାଙ୍କ ପାଖରେ କଣ କାମ ଥିଲା ଆଜ୍ଞା?
ତମ ବାପା ମତେ ସବୁବେଳେ ମନେ ପକାଉଛନ୍ତି, ସେଥିପାଇଁ ମୁଁ ଚାଲି ଆସିଲି।
ବାବା ଘରେ ନାହାନ୍ତି, ବଜାରକୁ ଯାଇଛନ୍ତି।
ତାହେଲେ ମୁଁ ପରେ ଆସିବି।
ଆପଣଙ୍କ ନାଁ କୁହନ୍ତୁ, ମୁଁ କହିଦେବି।
କହିବ ମୋ ନାଁ ସାଇ।
ହେ ସାଇନାଥ, ସାଇ, ଇଏ କଣ? ଆପଣ କଣ ସାଇ? ଇଏ କଣ ମୋର ମୁଣ୍ଡ ଠିକ ହେଲା ସାଇ? ସାଇ, ମୋର ଶରୀରଟା। ହେ ପ୍ରଭୁ, ହେ ସାଇନାଥ, ହେ ଅନାଥର ନାଥ, ଆପଣ କଣ ମୋର ସାଇ? ହେ ସାଇରାମ, ସାଇରାମ, ଇଏ କଣ ମୋର ମୁଣ୍ଡ କଣ ଭଲ ହେଇଗଲା ସାଇ? ସାଇନାଥ, ଇଏ ସାଇନାଥ,
ସାଇ କୃପା, ସାଇ କୃପା, ସାଇ କୃପା, ସାଇ କୃପା।
ବାବା, ମୁଁ ସତ କହୁଛି, ସାଇ ଆସିଥିଲେ।
ହଁ ରେ ମା, ମୁଁ ତୋ କଥାକୁ ବିଶ୍ୱାସ କରୁଛି। ଆରେ ସେ ପରା ହେଉଛନ୍ତି ଭକ୍ତର ଭଗବାନ। ଯିଏ ତାଙ୍କୁ ଅନ୍ତର ସହିତ ଡାକେ ସେ ସଦା ସର୍ବଦା ତାଙ୍କ ପାଖରେ ଥାଆନ୍ତି।
ହଁ ବାବା, ବାବା, ମୋ ଦେହ ପୁରା ଭଲ ହେଇଯାଇଛି।
ହଁ ମା, ତୁ ସମ୍ପୂର୍ଣ୍ଣ ସୁସ୍ଥ।
ମୋ ମନରେ ଅପୂର୍ବ ଆନନ୍ଦ ଖେଳି ଯାଉଛି।
ପ୍ରଭୁ, ତମର ଅପାର କରୁଣା, ଯୋଉଠି ଏତେ ଡାକ୍ତର, ଏତେ ବୈଦ୍ୟ, ଏତେ ପଥି ସବୁ ଫେଲ ମାରିଗଲା, ପ୍ରଭୁ ତମେ ମୋ ଝିଅ ପାଖକୁ ଆସିଲ, ତାକୁ ସମ୍ପୂର୍ଣ୍ଣ ଆରୋଗ୍ୟ କରିଦେଲ। ତମେ ମହାନ ପ୍ରଭୁ, ତମେ ମହାନ, ତମେ ମହାନ।
ବାବା, ତମେ ମୋତେ ସାଇ ମନ୍ତ୍ରରେ ଦୀକ୍ଷିତ କରିଦେଲ। ମୋର ଚିନ୍ତା ଓ ଚେତନା ହେଇଗଲା ସାଇ, ସାଇ, ସାଇ।
ମାରେ, ତୁ ଧନ୍ୟ ହେଇଗଲୁ। ସ୍ୱୟଂ ସାଇ ତୋ ପାଖକୁ ଆସିଲେ।
ତୋତେ ଆରୋଗ୍ୟ କଲେ, ସବୁ ସେଇ ସାଇଙ୍କର ଇଚ୍ଛା। ହେ ପ୍ରଭୁ, ସବୁ ସେହି ସାଇ କୃପା, ସାଇ କୃପା, ସାଇ କୃପା।
ହରି ଭାଇ, ବେପାର କେମିତି ଚାଲିଛି?
ଆରେ ରାମୁ, ବ ବ ବ। ହଁ ଭାଇ, ବେପାର ବି ଚାଲିଛି, ସାଇକୁ ବି ଡକା ହଉଛି।
ଦିନ ରାତି ତମେ ସାଇ ସାଇ ହେଉଛ, କ'ଣ ଲାଭ ମିଳୁଛି?
ଲାଭ କ୍ଷତିର ହିସାବ ଭକ୍ତିରେ ନଥାଏ ରାମୁ। ସେଇଥିପାଇଁ ପରା ଭଗବାନ ଗୀତାରେ କହିଛନ୍ତି, ମୁଁ ବୈକୁଣ୍ଠରେ ନଥାଏ, ଯୋଗୀର ହୃଦୟରେ ନଥାଏ, ମୋ ଭକ୍ତ ମୋତେ ଯୋଉଠି ଡାକେ ମୁଁ ସେଇଠି ଥାଏ।
ତୋ ପାଖକୁ ଭାଇ ଆସିଲେ, ଭଗବାନଙ୍କ କଥା ଶୁଣିଲେ ଭାରି ଶାନ୍ତି ମିଳୁଛି।
ରାମୁ, ତୁ ସତ କହିଲୁ, ସାଇ ନାମ ଧରିଲେ ଆନନ୍ଦ ମିଳେ?
ହଁ, ଖୁବ୍ ଆନନ୍ଦ ମିଳେ।
ହଁ ଭାଇ, ସେ ପରମାନନ୍ଦ, ସେଇ ଆନନ୍ଦ, ଆନନ୍ଦ ପରମାନନ୍ଦ, ପରମାନନ୍ଦରେ ଆନନ୍ଦ। ଓମ୍ ସାଇନାଥ, ଓମ୍ ସାଇନାଥ, ଓମ୍ ସାଇନାଥ। ଭାଇ, ତମ କଣ୍ଠରୁ ସାଇ ନାମ ଶୁଣିଲେ ଭାରି ଖୁସି ଲାଗୁଛି। ଥରେ ଟିକେ ସେ ସାଇବାବାଙ୍କ ଗୀତ ଗାଇଲେ।
ଗାଉଛି, ଶୁଣ। ହେ ସାଇ ବାବା, ଏ ଦୁନିଆରେ ଅଛି କେ ତୁମ ପରି, ଅଛି କେ ତୁମ ପରି।
ବାহ ବନ୍ଧୁ, କି ମଧୁର ତୁମ କଣ୍ଠ, କି ସୁନ୍ଦର ତୁମର ଗୀତ, ହୃଦୟକୁ ଛୁଇଁଗଲା ବନ୍ଧୁ। ମନଟା ଶାନ୍ତି ହେଇଗଲା ସାଇବାବାଙ୍କ ଗୀତ ଶୁଣି। ଭାଇ, ତମର ସାଇ ଭକ୍ତିର ପଟାନ୍ତର ନାହିଁ।
ମୁଁ ଅନ୍ଧ ହେଲେ ବି ତାଙ୍କୁ ମୁଁ ଦେଖିପାରୁଛି। ତାଙ୍କ ରୂପ କାନ୍ତିର ବର୍ଣ୍ଣନା ମୁଁ କରିପାରିବି। ମୋର ସକଳ ଶକ୍ତି ତାଙ୍କରି ଲାଗି। ମୋର ଶକ୍ତିମୟ ମୁଁ ହେଇଯାଇଛି। ମୋ ଚେତନାରେ ସିଏ ସାଇ ସାଇ ସାଇ।
ଏ କଣ ମୁଁ ଶୁଣୁଛି? ପ୍ରକୃତରେ ସାଇମୟ ଏ ଦୁନିଆ। ଧନ୍ୟ ହେଇଗଲି ପ୍ରଭୁ, ଧନ୍ୟ ହେଇଗଲି। ପ୍ରକୃତରେ ତୁମେ ଛାଇ ଆଲୁଅ ପରି ଭକ୍ତଙ୍କ ପାଖେ ପାଖେ ଥାଅ, ଭକ୍ତଙ୍କ ପାଖେ ପାଖେ ଥାଅ।
ହେ ପ୍ରଭୁ ସାଇନାଥ, ତମେ ହେଉଛ ଏ ଅନ୍ଧର ଜ୍ୟୋତି, ଏ ଅନ୍ଧର ଜ୍ୟୋତି ପ୍ରଭୁ, ଏ ଅନ୍ଧର ଜ୍ୟୋତି।
ପ୍ରଭୁ, ତମେ ମତେ ଏତେ ଦୟା କଲ ଯେ ମୋ ଛୋଟ ସଂସାରଟି ହସି ଉଠିଲା, ମୋ ଝିଅ ରୋଗମୁକ୍ତ ହେଲା। ତୁମକୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଭୁ, ଅଶେଷ ଅଶେଷ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ସାଇଙ୍କ ଶୁଭ ଦୃଷ୍ଟି ଯାହା ଉପରେ ପଡ଼େ ସିଏ ସକଳ ଶକ୍ତିର ଆଧାର ହୁଏ। ଆଉ ଏ ସାମାନ୍ୟ ରୋଗ ଦୂର ହେବ ନାହିଁ କେମିତି?
ଭାଇ, ତୋ ଝିଅ ବହୁତ ଭାଗ୍ୟବାନ। ତା କଣ୍ଠରେ ସବୁବେଳେ ସାଇ ନାମ। ଯାହା ହେଉ, ତାର ରୋଗ ମୁକ୍ତି ସାଇ କରିଦେଲେ।
ଭାଇ, ସବୁ ସେଇ ସାଇଙ୍କର ଇଚ୍ଛା, ତାଙ୍କରି ଆଶୀର୍ବାଦ, ତାଙ୍କରି ଆଶୀର୍ବାଦରୁ ଆଜି ମୋ ଛୋଟ ପରିବାରଟି ସୁଖରେ ଅଛି, ସୁସ୍ଥରେ ଅଛି ଭାଇ, ସୁସ୍ଥରେ ଅଛି। ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ। ଆରେ ମା ବର୍ଷା, ଏ ବର୍ଷା, ମା ଗାମୁଛାଟା ଛାଡ଼ି ଦେଇ ଆଇଲି ମୋ, ଟିକେ ନେଇ ଆସିବୁ। ହଁ ହଁ।
ଘରୁ ବାହାରୁଛ, ଫିର ଅଟକୁଛ।
ଆଲୋ ମା, ଆମର ଅନୁକୂଳ ଫନୁକୂଳ କ'ଣ ଅଛି କହିଲୁ? ଯାର ସାଇ ବାବା ସାହା ଭରସା, ତାର ପୁଣି ଅନୁକୂଳ କ'ଣ ଦରକାର? ଆରେ ସିଏ ପରା ଆମକୁ ଅନେଇଛନ୍ତି, ଆମ ସୁଖ ଦୁଃଖର ସାଥୀ, ଆମ ଆଗ ଗୋଡ଼ରେ କଣ୍ଟା ବଜେଇ ଦେବେ ନେଇ ହେଲା। ବୁଝିପାରୁନୁ ଏତିକି? ହଉ ମା, ମୁଁ ଆସୁଛି। ଶୁଣୁ, ତୁ ଖାଇଦବୁ, ପଦାରେ ବୁଲିବାକୁ ଯିବୁନୁ?
ହଉ। ନା।
ହଁ, ଖାଇଦେଇ ତୁ ତୋର ପାଠ ପଢୁଥିବୁ।
ହଉ।
ହେଲା, ହଁ, ମୁଁ ଆସୁଛି।
ଭାଇ, ଟିକେ ଶୀଘ୍ର କରୁନ।
ଆରେ ଭାଇ, ମୁଁ କ'ଣ ମେସିନ୍ ହେଇଛି? ଦିଟା ହାତରେ ତ କାମ କରୁଛି, ତମେ ଦେଖୁଛ। ଟିକେ ରୁହ। ନିଅ, ତମର ହେଇଯାଇଛି, ନେଇଯାଅ। ହଁ, ପଇସା ଦବ ନାଇଁ? ହଉ ହଉ, କାଲି ଦେଇଦବ ହେଲା, ବାକି ରଖ ନାଇଁ ଆଉ, ମୋର ପଇସା ଦରକାର। ଆଜ୍ଞା, ଆସନ୍ତୁ ଆସନ୍ତୁ ଆସନ୍ତୁ। ହଉ, ଦିଅନ୍ତୁ ଦିଅନ୍ତୁ, ବସ ବସ। ଆଜି ତ ଏ ବାବୁ କୁଆଡ଼େ ଗଲେ ନାହିଁ, ଏଇଠି ଅଛନ୍ତି। ଏଇ ବୋଧେ ସାଇ ଭଗବାନ।
କ'ଣ ଭାବୁଛ?
ମୁଁ ଯାହା ଭାବୁଛି ସେଟା ଆପଣ କହିପାରିବେ?
କହିବା ଅତି ସହଜ।
ଏଇ ବୋଧେ ସାଇ ଭଗବାନ। କୁହନ୍ତୁ ତ।
ତମେ ଭାବୁଛ ମୁଁ ଭଗବାନ କି ନୁହେଁ?
ଇଏ ନିଶ୍ଚୟ ମୋ ପ୍ରଭୁ, ଆରାଧ୍ୟ ଦେବତା ସାଇରାମ ପ୍ରଭୁ। ପ୍ରଭୁ, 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 କୁଆଡ଼େ ଗଲେ? କୁଆଡ଼େ ଗଲେ ମୋ ପ୍ରଭୁ? ମୋ ପ୍ରଭୁ ଆସିଥିଲେ, ମୋ ପ୍ରଭୁ ଆସିଥିଲେ, ମୋ ପ୍ରଭୁ ଆସିଥିଲେ। ସାଇରାମ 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 ସାଇରାମ।
ବାପା, ତମେ କଣ ପାଗଳ ହେଇଗଲ କଣ?
ଜାଣିଛୁ ବର୍ଷା, ଆଜି ସାଇ ଆସିଥିଲେ, ଥରେ ନୁହଁ ଦିଥର ମୋ ସହିତ କଥା ହେଲେ। ଏ ମା, କି ଅପୂର୍ବ ରୂପକାନ୍ତି, କି ସୁନ୍ଦର ଚେହେରା। ହେ ପ୍ରଭୁ, ହେ ମୋର ପରମ ବ୍ରହ୍ମ, ହେ ଖଣ୍ଡୋବା, ତମକୁ କୋଟି କୋଟି ପ୍ରଣାମ ପ୍ରଭୁ, ତମକୁ କୋଟି କୋଟି ପ୍ରଣାମ, ତମକୁ କୋଟି କୋଟି ପ୍ରଣାମ।
ହେ ପ୍ରଭୁ, ସତରେ କଣ ଆମ ଡାକ ଶୁଣିଲେ?
ହଁ ଲୋ ମା, ସେଇ ଦୟାର ସାଗର ସାଇନାଥ ସାଇ ବାବା। ଏବେ ବି ମୋ ଦେହରେ ଶିହରଣ ଖେଳି ଯାଉଛି। ହେ ପ୍ରଭୁ, ହେ ପ୍ରଭୁ, ଏ ଅଧମ ପ୍ରତି ତମର ଏତେ ଦୟା, ଏତେ ଆଶୀର୍ବାଦ, ସବୁ ସବୁ ତମରି କୃପା ପ୍ରଭୁ, ସବୁ ତମରି କୃପା। ସାଇ କୃପା, ସାଇ କୃପା, ସାଇ କୃପା।
ତୁମମାନଙ୍କ ମା ଆରପାରିକୁ ଚାଲିଯିବାଠୁ ମୋ ମୁଣ୍ଡ ଉପରେ ସବୁ ଦାୟିତ୍ୱ ପଡ଼ିଯାଇଛି।
ହଁ ବାପା, ମା ଥିଲା, ଘରର ସବୁ ଦାୟିତ୍ୱ ସେ ନେଉଥିଲା। ଏବେ ତ ସେ ଆଉ ନାହିଁ ନା। ହେ ପ୍ରଭୁ ସାଇନାଥ, ମୁଁ ଆଜି ମୋ ପାଇଁ କିଛି ବି ମାଗୁନି। ମୋ ଭାଇ ଆଜି ସହରକୁ ଯାଉଛି, ତା ଯାତ୍ରା ଯେମିତି ସଫଳ ହଉ ପ୍ରଭୁ, ଏତିକି ଆପଣଙ୍କ ପାଖରେ ମୋର ମିନତି।
କିଏ କହେ।